ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ପିଏମ୍ କିଷାନର ଯେଉଁ 14 ନମ୍ବର କିସ୍ତି ଆସିବାର ଥିଲା, ତା ଆସିଯାଇଛି। କେଉଁମାନଙ୍କର ଆସିଛି, କେମିତି ଜାଣିବେ, ଚାଲନ୍ତୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ଆପଣଙ୍କର ଯେକୌଣସି କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିବେ ପିଏମ୍ କିଷାନ, ଟାଇପ୍ କରିବେ ପିଏମ୍ କିଷାନ। ଟାଇପ୍ କରି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ସାରିଲା ପରେ ଏପଟେ ଯେଉଁ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇ ଆସିଯିବ। ଦେଖନ୍ତୁ, କ'ଣ କରିବେ ନା ଫାର୍ମର କର୍ଣ୍ଣରକୁ ଆସିବେ। ଫାର୍ମର ତଳକୁ ତଳକୁ ସ୍କ୍ରଲ୍ କରି ଫାର୍ମର କର୍ଣ୍ଣରକୁ ଆସିବେ। ତେବେ ଦେଖନ୍ତୁ, ଲେଖା ହେଇଛି ନୋ your status, ଆ ଉପରେ କ୍ଲିକ୍ କରିବେ। ଆପଣ ମଧ୍ୟ ମୋବାଇଲରେ କରିପାରିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ନୋ your status. ଦେଖନ୍ତୁ, ଏଣ୍ଟର your registration number, ଏ କ୍ୟାପଚା ଗୁଡ଼ା ଫିଲ୍ଅପ୍ କରି ଗେଟ୍ ଡାଟା ଉପରେ ଫିଲ୍ଅପ୍ କରିବେ। ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, କେମିତି ଆଡ଼େ ଦେଖନ୍ତୁ, ଲେଖା ଅଛି know your registration number, green ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାରିଲା ପରେ ଦେଖନ୍ତୁ, ଆଧାର ନମ୍ବର ମାରିବେ, ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଠି ଆଧାର ନମ୍ବର ମାରିବେ, ଏଇ କ୍ୟାପଚାଟି ଫିଲ୍ଅପ୍ କରିକି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ ନମ୍ବରଟା ଟାଇପ୍ କରିଦେଇଛି, ଏହି କ୍ୟାପଚା ଗୁଡ଼ା ଏଠି ଫିଲ୍ଅପ୍ କରିଦେଇଛି। ଗେଟ୍ ଉପରେ କ୍ଲିକ୍ କରୁଛି। ଗେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆସିବ ଭାରି। ଆପଣଙ୍କ ମୋବାଇଲ ଗୋଟେ OTP ଆସିଥିବ। ଏ OTPଟି ଏଇଟା ଆଧାର ସହିତ ଲିଙ୍କ୍ ଥିବ। ଦେଖନ୍ତୁ, ଯେଉଁ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ଗୋଟେ OTPଟି ଆସିବ। ସେ OTP type କରିକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଶୋ କରିଯିବ। ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଆଉ ନେମ୍ଟି ଏଠି ଶୋ କରିଦେବ। ଏ ରେଜିଷ୍ଟ୍ରେସନ୍ ନମ୍ବରଟା ରଖିଦେବେ। ମୁଁ ଏଠି କପି କରିଦେଉଛି। ରେଜିଷ୍ଟ୍ରେସନ୍ ନମ୍ବରଟାକୁ କପି କରିଦେଲି। ତାପରେ ବ୍ୟାକ୍ ମାରିବେ। ବ୍ୟାକ୍ ମାରି ସାରିଲା ପରେ ଆଉ ଥରେ ଫ୍ରଣ୍ଟ ପେଜ୍କୁ ଆସିବେ ହେରି। ତାପରେ ଟାଇପ୍ କରିବେ ନୋ your status, ତାପରେ କ୍ଲିକ୍ କରିବେ। ଆପଣଙ୍କ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରଟା ଏଠି ଯେଉଁ ଆଇଲେ, ଏଠି ଫିଲ୍ଅପ୍ ଦେଖ ମୁଁ କରିଦେଉଛି। ତାପରେ ଏଇ କ୍ୟାପଚାଟା ଏଠି କ୍ୟାପଚାଟା ଦେଇ ଟାଇପ୍ କରିବେ ଏଠି। ଗେଟ୍ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ registration number, date of registration, name of farmer, ଆପଣଙ୍କର ଆସିବ ଡିଟେଲ୍ସ। ଓକେ, ଯଦି କିଛି ଭୁଲ ଥିବ, ଅପଡ଼େଟ୍ your details ଉପରେ କ୍ଲିକ୍ କରି ଅପଡ଼େଟ୍ କରିପାରିବେ। ତାପରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିସାରିଲା ପରେ ଆପଣ ତଳୁ ତଳୁ ସ୍କ୍ରଲ୍ କରି ଆପଣଙ୍କ ଡିଟେଲ୍ସ ଦେଖିଦେବେ। ଇନଷ୍ଟଲମେଣ୍ଟ ଡିଟେଲ୍ସ ସବୁ ଆପଣମାନେ ଏଠି ଦେଖିପାରିବେ। ରହୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।